କଳିଯୁଗର ନାମ ହେଲା ତିନି ନାମ, ହରେ ରାମ କୃଷ୍ଣ।
ରାମ। କିଛି ବୁଝି ହେଲାନି।
ଇଏ ଷଡ଼ାକ୍ଷର ନା,
ହଁ, ଏଇ ଷଢ଼ାକ୍ଷର ଭାବାର୍ଥ କଣ ବୁଝିଲୁ ମାମୁଁ?
ବୁଝିବା ଟିକେ କଷ୍ଟ ହେଲା।
ଆଉ ସାର୍ ଆଣିକି ପଚାରିଲୁ, ବୁଝେଇବେ।
ଯେତେବେଳେ ଘୋର କଳିକାଳ ଆସି ପ୍ରବେଶ ହେଲା ଆଜ୍ଞା, ନାମ ସଂସ୍ଥା ଆସ୍ତେ ଆସ୍ତେ ଲୋପ ହେବାକୁ ବସିଲା।
ଏ
କଳିଯୁଗରେ ଆଉ କେହି ନାମକୁ ରଟନ କଲେନି।
ନାଇଁ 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 ନାଇଁ।
ଠାକୁର ଚିନ୍ତା କଲେ, ତିନି ଯୁଗରେ ଭକ୍ତମାନେ ନାମ ଗାଇ କରି ମୁକ୍ତିର ବାଟ ପାଇଯାଇଛନ୍ତି, ମୋତେ କଳିଯୁଗରେ ଟିକେ ଜନ୍ମ ନେବାକୁ ପଡ଼ିବ।
ହଁ, ପଡ଼ିବ ପଡ଼ିବ।
ଠାକୁର ଜନ୍ମ ହେଲେ କେଉଁଠି?
କେଉଁଠି?
ନଦିଆ ନବଦ୍ୱୀପରେ ଭଗବାନ ଗୋରାଚାନ୍ଦ ଆଜ୍ଞା ଜନ୍ମ ନେଲେ।
ଏ ପିତା।
ମାତା ହେଲେ ଶଚୀ ମାତା, ପିତା ହେଉଛନ୍ତି ଜଗନ୍ନାଥ ମିଶ୍ର। ଠାକୁରଙ୍କ ବାଲ୍ୟ ସମୟ ବହି ଯାଇଛି, ଯୌବନ ସମୟ ଆସି ପହଞ୍ଚିଲା।
ହଁ,
ଉପଯୁକ୍ତ ଲଗ୍ନ ଦେଖି ବିଭୁଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ କଲେ।
ଆରେ ପ୍ରଭୁ ବି ବିବାହ ହେଇଛନ୍ତି, କାହିଁ ନିମନ୍ତ୍ରଣ ତତେ କରିଥିଲେ?
ନନା,
ତାଙ୍କ ସ୍ତ୍ରୀ ନାଁ କଣ ଜାଣିବା?
ପ୍ରଭୁ ଗୋଟିଏ ବିବାହ ନାହାନ୍ତି, ଦୁଇ ଗୋଟି ପତ୍ନୀ ଗ୍ରହଣ କରିଛନ୍ତି।
ଆଉ ବାବାରେ,
ପ୍ରଥମ ପତ୍ନୀଙ୍କ ନାମ ହେଲେ ବିଷ୍ଣୁପ୍ରିୟା, ଦ୍ୱିତୀୟ ପତ୍ନୀଙ୍କ ନାମ ହେଲେ ଲକ୍ଷ୍ମୀପ୍ରିୟା।
ବେଶ ବେଶ। ଲକ୍ଷ୍ମୀପ୍ରିୟା।
ପ୍ରଭୁ ଯେତେବେଳେ ଗୃହସ୍ଥ ଜଞ୍ଜାଳ 24 ବର୍ଷ କଟେଇ ଦେଇଛନ୍ତି, କହିଲେ ସମୟ ତ ଅତିବାହିତ ହୋଇଯାଇଛି, ମୁଁ ଜନ୍ମ କେବଳ ନାମ ପାଇଁ ନେଇଛି, ଏ ତ ଗୃହସ୍ଥ ଜଞ୍ଜାଳ ପାଇଁ ନୁହେଁ।
ହଁ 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 ହଁ। ହେ ହେ ନା।
ମାଙ୍କ ନିକଟରେ ପହଞ୍ଚିଲି।
ହଁ ହଁ।
କହିଲେ ଗୋ ଜନନୀ, ଏ ତ ଦେଖୁଛୁ ମାତା, 24 ବର୍ଷ ଗୃହସ୍ଥ ଜଞ୍ଜାଳ କଟିଗଲା, ଆଉ 24 ବର୍ଷ ମୋର ଆୟୁଷ ବାକି ରହିଲା।
ଆରେ ଚୈତନ୍ୟ। ହଁ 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 ହଁ। ତୋର ତ ସମୁଦାୟ 48 ବର୍ଷ ନା?
ଖାଲି ସେମିତି କହିଦେଲେ ହେବନି, ପ୍ରମାଣ ଦେବାକୁ ପଡ଼ିବ।
କଣ କହୁଛୁ କହ। ହଁ
କୋଳେ ଧରି ଶଚୀ ମାତା କହୁଛନ୍ତି, ଶୁଣ ଆରେ ମନେ ମାଇ, ଏ କଳି ଯୁଗରେ କି ଧର୍ମ କରିଣ ଲଭିଲେ କମଳା ତାଇ।
କହିଲେ ମା, ଏ କଳିଯୁଗରେ କେବଳ କମଳା ସାଙ୍କି ଲଭିବାକୁ ହେଲେ
ହଁ।
ହଁ।
ବାସ୍।
ମୁକ୍ତିର ବାଟ କେବଳ ନାମ କୀର୍ତ୍ତନ।
ନାମ ନାମ ନାମ।
ଏଇ ଯେଉଁ 24 ବର୍ଷ ବାକି ରହିଲା, ଆଉ 24 ବର୍ଷ ବାକି ରହିଛି।
ହଁ ହଁ ହଁ।
24 ବରଷ ଗୃହ ବାସ ହେଲା, ଆଉ 24 ବରଷ 48ରେ ଅନ୍ତର୍ଧ୍ୟାନ ହେବି, ନୀଳାଚଳେ ହେବ ବାସ।
ଏ ଯେଉଁ 48 ବର୍ଷ ସମୁଦାୟ ଆୟୁଷ ମୋର, ଏ 24 ବର୍ଷ ମତେ ଟିକେ ନାମ ଗାଇବାକୁ ହେବ।
ଏ
ମା କହିଲେ, ରେ ବାବୁ ଚୈତନ୍ୟ, ନାମ କଣ? 16 ନାମକୁ 32 ଗୋଟି ନାମ ତତ୍ତ୍ୱ ହେଲା 3। ହରେ ରାମ କୃଷ୍ଣ, ହକାର ହେଉଛନ୍ତି ଶ୍ରୀପତି, ରେକାର ହେଲେ ଶ୍ରୀମତୀ, ରା ବୋଲନ୍ତେ ରାଧା, ମ ହେଉଛନ୍ତି କୃଷ୍ଣ, କୃ ହେଲେ ନନ୍ଦସୁତ, କୃଷ୍ଣ ହେଲେ ରସବତୀ।
ଶ୍ରୀମତୀ ରାଧା ନନ୍ଦସୁତ।
ରସବତୀ।
ହରେ ରାମ ଏ ହେଲା କଳିଯୁଗର ନାମ ମହାତତ୍ତ୍ୱ କଥା।
କୃଷ୍ଣ।
ବାଜ ବାଜ।
ହେଲା ହେଲା।
ବର୍ତ୍ତମାନ ଗାୟକ ମାଉସୀ ଆସି ଠାକୁରଙ୍କ ନିକଟରେ ଅପର୍ସନ ହେଇସାରିଲେଣି। ଶ୍ରୀ ଶ୍ରୀ ନିଖିଳ ଉତ୍କଳ ଭାରତୀ ପାଲା ପରିଷଦ ବଡ଼ମ୍ବା ନରସିଂହପୁର ଅନ୍ତର୍ଗତ ମୁରାରୀପୁର ଗ୍ରାମର ସୁନାମ ଧନ୍ୟ ଯୁବ ଗାୟକ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ ଠାକୁରଙ୍କ ନିକଟରେ ନନା ପ୍ରସୂତି ହେଇସାରିଲେଣି।
ହଁ ହଁ
ଏଣିକି ଘଣ୍ଟା ଘଣ୍ଟି ଖୋଳତାଳ ମର୍ଦଳ ବାଜିବ, କୋଥଳି ଫିଟିବ, ଚନ୍ଦନ ଘୋଟା ହେବ, ଠାକୁରଙ୍କ ଠାରେ ଲାଗୁ ହେବ, ଗାୟକଙ୍କର ଫୁଲ ପଡ଼ିବ, ତାପରେ ଧୂପଦୀପ ନୈବେଦ୍ୟ ହେବ, ପାଲା ସମାପ୍ତ ହେବ।
ହେବ। ହଁ,
ଶିରିଣୀ ସମସ୍ତେ ଭକ୍ତମାନେ ପାଇବେ। ହାଣ୍ଡିଟା ମୋ ମଉସା ନବ।
ମଉସା କଣ କରିବ?
ଆରେ ନେଇଥିବ ମାଉସୀକି ଦେଇଥିବ, ମାଉସୀ ତାଜାରେ ଥୋଇଥିବ।
ହେଲା।
ଯେତେବେଳେ ମଉସାଙ୍କର ଯିବା ଆସିବା ସମୟ ହେବ, ଆଉ ମାଉସୀକି ଖୋଜିବାକୁ ପଡ଼ିବନି କି ଆଉ ପରିଶ୍ରମ କରିବାକୁ ପଡ଼ିବନି।
ହରି ବୋଲ। ବନ ଫୁଲ ମାଳ, ବନ ହରି ବୋଲ।
ଯେତେ ଖାଇବ ମାମୁଁ ସେତେ ଭଲ, ଅଧିକ ହେଲେ ଠିପି ଖୋଲ।
ନଚେତ ମେଡିକାଲ ଚାଲ ମେଡିକାଲ।
ଆରେ ମେଡିକାଲରେ ମାଙ୍କଡ଼ ପଲ, ହରିଙ୍କି କଲେ କଲବଲ, କୋଉଠି ଥିଲ ଲୋ ମୋ ବେଲ? ହେ ପ୍ରଭୁ ଚକା ଡୋଳା।
ଆଇସ୍କ୍ରିମ ପଛରେ ଲମ୍ବା ଲମ୍ବା କିଳା।
ହେ ପ୍ରଭୁ ନାରାୟଣ, ପିତା ଶୁଖୁଆ ବାଇଗଣ କୁଲୁଫି ଉପରେ କେତେ ଫେଣ, ମାଲ ହନୁମାନ ମତେ କୃପା କର।
ହରି ଓମ୍।